ସରକାରଙ୍କ ପ୍ରତିଶ୍ରୁତି ସାଜିଛି ପାଣିର ଗାର। ସରକାର ଘୋଷଣା କରିଥିଲେ ଯେ ଏ ବର୍ଷ ମଣ୍ଡିରେ ଚାଷୀଙ୍କଠୁ ଧାନ କିଣାବେଳେ କଟନୀ ଛଟନୀ ହେବନି। କିନ୍ତୁ ସାରା ଓଡ଼ିଶାରେ କୌଣସି ମଣ୍ଡିରେ ଘୋଷଣାକୁ ପାଳନ କରାଯାଉନି। ସୁକିନ୍ଦା ବ୍ଲକ ଦୁଧୁଝୁରୀ ପଞ୍ଚାୟତ ମଙ୍ଗଳପୁରଠାରେ ଥିବା ଦୁଧୁଝୁରୀ ପ୍ରାଥମିକ କୃଷି ସମବାୟ ସମିତି ଲିରେ ହୋଇଥିବା ମଣ୍ଡିରେ ବି ସେହି ସମାନ ଅବସ୍ଥା। ଏଠି ମିଲ୍ ମାଲିକଙ୍କ ଦାଦାଗିରି ସ୍ପଷ୍ଟ ବାରି ହୋଇପଡୁଛି। ମିଲର କ୍ୱିଣ୍ଟାଲରେ ଜବରଦସ୍ତ 5 କେଜି କଟନୀ ଛଟନୀ କରୁଛି। ଚାଷୀ ପ୍ରତିବାଦ କଲେ ଧାନ କିଣିବେନି ବୋଲି ଧମକ ବି ମିଳୁଛି। ସରକାରଙ୍କ ପ୍ରତିଶ୍ରୁତିକୁ ଏଠି ଫୁରେ ଉଡ଼ାଇ ଦିଆଯାଉଛି। ଚାଷୀ ହତାଶ ହୋଇ ଧାନ ମଣ୍ଡିକୁ ଦେବାକୁ ବାଧ୍ୟ ହେଉଛି। ମଙ୍ଗଳପୁର ମଣ୍ଡିରେ ଚାରୋଟି ମିଲ୍ ଧାନ ସଂଗ୍ରହ କରୁଛି। ପାଣିକୋଇଲି ଓ ଆଶୀର୍ବାଦ ରାଇସ୍ ମିଲ୍ ଓ କୃପାଳୁ ରାଇସ୍ ମିଲ୍, ରଗଡ଼ିର ଏସ୍ ଜି ରଥ ରାଇସ୍ ମିଲ୍ ଏବଂ ଛତିଆର ସନ୍ତୁକା ରାଇସ୍ ମିଲ୍। ଆଜି 17 ଜାନୁଆରୀ ଶୁକ୍ରବାର ଦିନ 4ଟା ସୁଦ୍ଧା ମଙ୍ଗଳବାର ଓ ଶୁକ୍ରବାର 2 ଦିନରେ ମୋଟ 1010.07 କେଜି ଧାନ ସଂଗ୍ରହ ହୋଇ ମିଲ୍କୁ ପଠାଯାଇଛି। ମଙ୍ଗଳପୁର ପାକ୍ସରେ ମୋଟ 681 ଚାଷୀ ରେଜିଷ୍ଟର ହୋଇଛନ୍ତି। ତା ମଧ୍ୟରୁ 672 ଜଣ ଭେରିଫାଏଡ୍ ଚାଷୀ। ଯଦି ଗୋଟିଏ କ୍ୱିଣ୍ଟାଲରୁ 5 କେଜି କଟନୀ ଛଟନୀ ହେଉଛି, ତେବେ ଧାନ କିଣା ସରିଲା ବେଳକୁ ପ୍ରାୟ ଲକ୍ଷାଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ ହେବ। ଆଉ ହଜାର ହଜାର କ୍ୱିଣ୍ଟାଲ ଧାନ ଚାଷୀଙ୍କଠୁ କଟାଯିବ। କ୍ୱିଣ୍ଟାଲ 3100 ହେଲେ ହଜାର ହଜାର କ୍ୱିଣ୍ଟାଲ ଧାନରୁ କେତେ ଟଙ୍କା ସଂଗ୍ରହ ହେବ, ତାହା ଆଖିକୁ ଜଳଜଳ ହୋଇ ଦେଖାଯାଉଛି। ସେପଟେ ସରକାରଙ୍କଠୁ ଟଙ୍କା ପାଇବେ, ଏପଟେ ଏହି ଧାନ ବିକି ଉପରି ବି ପାଇବେ। ଚାଷୀଙ୍କୁ ଯଦି ଉଚିତ ମୂଲ୍ୟ ନ ମିଳେ, ତେବେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁକିନ୍ଦାରୁ ସୁନୀଲ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।